ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଚାହିଦା, ଚାହିଦା ସୂତ୍ର, ଚାହିଦାର ପରିମାଣରେ ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ, demand, law of demand, change in quantity demanded and change in demand ସହିତ ସମ୍ପର୍କିତ ଥିବା ସମସ୍ତ MCQ ସମ୍ପର୍କରେ ଆଲୋଚନା କରିବା। ତ ଆଲୋଚନା ଆରମ୍ଭ କରିବା। ଆମେ ପୂର୍ବରୁ କହିଛୁ ଯେ ଏଇ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ସ ଗୁଡ଼ାକରେ ସାଧାରଣତଃ 1 ମାର୍କର ପ୍ରତି ପରୀକ୍ଷାରେ, ଆନୁଆଲ୍ ପରୀକ୍ଷା ଗୁଡ଼ାକରେ, ବୋର୍ଡ଼ କାଉନସିଲ୍ ପରୀକ୍ଷାରେ 1 ମାର୍କର କ୍ୱେଶ୍ଚିନ୍ ଆସେ, 1 ମାର୍କିଆ କ୍ୱେଶ୍ଚିନ୍। ଏଇ ଯେଉଁ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆସେ, ସେଠି ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥାଏ। ତା ଭିତରେ ଗୋଟିଏ ପ୍ରକୃତ ଉତ୍ତର ଥାଏ। ଆମକୁ ସେଇ ପ୍ରକୃତ ଉତ୍ତରଟିକୁ ବାଛି ଲେଖିବାକୁ ପଡ଼ିବ। ତ ଆରମ୍ଭ କରିବା କେତେକ ପ୍ରଶ୍ନ। ପ୍ରଥମେ ପ୍ରଶ୍ନଟି ପିଲେ ଦେଖ, ତାପରେ ତାର ଅପସନ୍ ଗୁଡ଼ାକ ଆମେ ଆଣିବା। ଅପସନ୍ ଗୁଡ଼ାକ ଭିତରୁ ଚଏସ୍ କର, ପ୍ରକୃତ ଉତ୍ତରଟି ଯେଉଁଠି ହେବ ସେଇଟାକୁ ବାଛି କୁହ। ତ ପ୍ରଥମ ପ୍ରଶ୍ନ ହେଲା ପିଲେ ଦେଖ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲେ? ଫଳପ୍ରଦ ଇଚ୍ଛା, effective desire. What do mean by effective desire? ଆରେ, କେବଳ ଗୋଟେ ଜିନିଷ ପାଇବା ପାଇଁ ସାଧାରଣ ଇଚ୍ଛା ହେଲା, ଗୋଟେ ଜିନିଷ ପାଇବା ପାଇଁ ତାକୁ ଆମେ ଫଳପ୍ରଦ ଇଚ୍ଛା ବୋଲି କହିବା ନାହିଁ। ଇଚ୍ଛାଟା ଯେତେବେଳେ ଫଳପ୍ରଦ ହେବ, ସେତେବେଳେ ଆମେ ତାକୁ କହିବା ଫଳପ୍ରଦ ଇଚ୍ଛା। କେତେବେଳେ ଫଳପ୍ରଦ ଇଚ୍ଛା ହେବ? ଆରେ, ଗୋଟେ ଭିକାରୀର ମୋଟର ସାଇକେଲ ପାଇବାର ଇଚ୍ଛା ଅଛି, ଗୋଟେ ଭିକ୍ଷୁକର ମୋଟର ସାଇକେଲ ପାଇବାର ଇଚ୍ଛା ଅଛି, ତାକୁ କ'ଣ ସେଇ ପ୍ରକାର ଇଚ୍ଛାକୁ ଆମେ ଫଳପ୍ରଦ ଇଚ୍ଛା କହିବା? ନାହିଁ। ଆମେ ଜାଣିଛୁ ଇଚ୍ଛାଟା କେତେବେଳେ ଫଳପ୍ରଦ ହେବ, କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା, ଯେତେବେଳେ ସେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ସହିତ ସେଇ ଦ୍ରବ୍ୟର କ୍ରୟ ମୂଲ୍ୟ ଦେବାର ସାମର୍ଥ୍ୟ ରହିଥିବ ଏବଂ କ୍ରୟ ମୂଲ୍ୟକୁ ହସ୍ତାନ୍ତର କରିବାର ଇଚ୍ଛା ରହିଥିବ, ତାହେଲେ ଆମେ କହିବା ସେଇ ଇଚ୍ଛା ହେଲା ଫଳପ୍ରଦ ଇଚ୍ଛା। ତ ଆମେ ଅପସନ୍ ଦେଖିବା ପିଲାମାନେ, ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଦେଖ ଅପସନ୍: କ ଦ୍ରବ୍ୟ ପାଇଁ ଇଚ୍ଛା, ଖ ଚାହିଦା, ଗ ଚାହିଦାର ସ୍ଥିତିସ୍ଥାପକତା, ଘ ଉପରୋକ୍ତ ମଧ୍ୟରୁ କେଉଁଟି ନାହିଁ, କେଉଁଟି ନୁହେଁ। ତ କୁହ ପିଲାମାନେ, କ'ଣ ତାର ଉତ୍ତର ହେବ? ଦ୍ରବ୍ୟ ପାଇଁ ଇଚ୍ଛା, କେବଳ ଇଚ୍ଛା ଥିଲେ ତାକୁ ଆମେ ଫଳପ୍ରଦ ଇଚ୍ଛା କହିବା କି ନା? କ'ଣ ହେବ? ଖ ଚାହିଦା। ଚାହିଦା ମାନେ କ'ଣ ପିଲେ? ଫଳପ୍ରଦ ଇଚ୍ଛାକୁ ଚାହିଦା କୁହାଯାଏ। ଯେତେବେଳେ ଇଚ୍ଛାଟା ଫଳପ୍ରଦ ଇଚ୍ଛାରେ ପରିଣତ ହୁଏ, ରୂପାନ୍ତର ହୁଏ, ତାହେଲେ ଆମେ ତାକୁ କହିବା ଚାହିଦା। ତ ଆର ଉତ୍ତର ହେବ ପିଲାମାନେ ଖ ଚାହିଦା। ତ ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛା କ'ଣ କୁହାଯାଏ? ଖ ଚାହିଦା, ଚାହିଦା କୁହାଯାଏ। ଦ୍ୱିତୀୟ ପ୍ରଶ୍ନକୁ ପିଲେ ଯିବା ଆମେ। ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ ଓ ଦର ହସ୍ତାନ୍ତର କରି ଦ୍ରବ୍ୟକୁ କରଗତ କରିବାର ମାନସିକତା ସହିତ ଦ୍ରବ୍ୟ ପାଇଁ ଅଭାବବୋଧର ମିଶ୍ରଣକୁ କ'ଣ କୁହାଯାଏ? ଅଭିଳଷିତ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ ଥିବ ଏକ, ଦୁଇ ନମ୍ବର ଥିଲା ଦର ହସ୍ତାନ୍ତର କରିବାର ବା ଦର ହସ୍ତାନ୍ତର କରି ଦ୍ରବ୍ୟକୁ କରଗତ କରିବାର ମାନସିକତା ରହିଥିବ, ତା ସହିତ ଅଭାବବୋଧର, ଦ୍ରବ୍ୟ ପାଇଁ ଅଭାବବୋଧ ରହିଥିବ। ସେଇ ତିନୋଟି ଯାକ ଜିନିଷ ଯଦି ଆମ ପାଖରେ ଥିବ, ତିନୋଟି ଯାକ ଉପାଦାନ ଏକାଠି ରହିଥିବ, ଏକାଠି ଦେଖାଯାଏ, ତାକୁ ଆମେ କ'ଣ କହିବା? କ ଯୋଗାଣ, ଖ ଚାହିଦା, ଗ ଚାହିଦାର ସ୍ଥିତିସ୍ଥାପକତା, ଘ ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। କ'ଣ ହେବ ପିଲେ ଉତ୍ତର କହିଲ ଦେଖି? ଯେତେବେଳେ କୌଣସି ଦ୍ରବ୍ୟ ପାଇବାର ଇଚ୍ଛା ଥିବ, ପୂର୍ବ ପ୍ରଶ୍ନରେ ଆମେ ଅଲରେଡ଼ି ଆଲୋଚନା କରିସାରିଲେଣି ଯେ ଯେତେବେଳେ କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ସହିତ ତାର କ୍ରୟ ମୂଲ୍ୟ ଦେବାର ସାମର୍ଥ୍ୟ ରହିଥିବ ଏବଂ ସେଇ ଦରଟାକୁ ହସ୍ତାନ୍ତର କରିବାର ଇଚ୍ଛା ରହିଥିବ, ତାକୁ କ'ଣ କହିବା? କ'ଣ ହେବ ଉତ୍ତର? କ ଯୋଗାଣ, ଖ ଚାହିଦା, ଗ ଚାହିଦାର ସ୍ଥିତିସ୍ଥାପକତା, କ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ଉତ୍ତର ପିଲେ? ନିଶ୍ଚୟ ରୂପେ ଏହାର ଉତ୍ତର ହେବ ଖ ଚାହିଦା। ଠିକ୍ ଅଛି, ଚାହିଦା, ଉତ୍ତର ହେଲା ଚାହିଦା। 3 ନମ୍ବର ପ୍ରଶ୍ନ ଦେଖ, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ସେତିକି ବେଳେ ଚାହିଦା କୁହାଯିବ ଯେତେବେଳେ, ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ସେତିକି ବେଳେ ଚାହିଦା କୁହାଯିବ ମାନେ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଅଛି, ତା ସହିତ କ'ଣ ମିଶିଲେ ତାକୁ ଚାହିଦା କୁହାଯିବ? କ'ଣ କ'ଣ ଅପସନ୍ ଅଛି ପିଲେ ଦେଖ। କ ଖାଉଟିଙ୍କ ଦ୍ରବ୍ୟ କରିବାର ସାମର୍ଥ୍ୟ, ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଖ ଦ୍ରବ୍ୟର ପାଉଣା ଦେବା ପାଇଁ ସମ୍ମତି, ଗ ଉଭୟ କ ଓ ଖ, ଘ ଉପର ଲିଖିତ କେଉଁଟି ନୁହେଁ। କ'ଣ ହେବ ଆନ୍ସର ପିଲେ କହିଲ ଦେଖି? ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ଅଛି, ତା ସହିତ କ'ଣ କ'ଣ ମିଶିଲେ ତାକୁ ଚାହିଦା ହେବ? ତା ସହିତ ନିଶ୍ଚୟ ରୂପେ କ ଖାଉଟିଙ୍କ ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ ଯୁକ୍ତ ଖ ଦ୍ରବ୍ୟ ପାଉଣା ଦେବା ପାଇଁ ସମ୍ମତି, ଦୁଇଟା ଯାକ ଥିଲେ ଯାଇକି ତାକୁ ଆମେ ଚାହିଦା କହିବା। ତେଣୁ ତାର ଆନ୍ସର ହେବ କ'ଣ ପିଲେ? କ ଓ ଖ ଦୁଇଟା ଯାକ ହେବ, ତେଣୁ ଆନ୍ସର ହେବ ଗ, ଉଭୟ କ ଓ ଖ। ଠିକ୍ ଅଛି, ଆନ୍ସର ହେଲା ଗ, ଉଭୟ କ ଓ ଖ। ତାପରେ ଆମେ ଯିବା 4 ନମ୍ବର ପ୍ରଶ୍ନକୁ। ଦେଖ ପିଲେ, ଚାହିଦା ସୂତ୍ରଟି ଯେଉଁ ଦୁଇଟି ଉପାଦାନର ସମ୍ପର୍କକୁ ବିଶ୍ଳେଷଣ କରେ ତାହା ହେଲା।
ଚାହିଦା ସୂତ୍ରରେ ଆମେ କ'ଣ କ'ଣ ଦୁଇଟା ଉପାଦାନର ସମ୍ପର୍କକୁ ବିଶ୍ଳେଷଣ କରୁଛୁ, କେଉଁ କେଉଁ ଉପାଦାନ ମଧ୍ୟରେ ରିଲେସନସିପ୍କୁ ଆମେ ଲ ଅଫ୍ ଡିମାଣ୍ଡରେ ଦେଖାଉଛୁ ପିଲେ? ଅପସନ୍ ଗୁଡ଼ାକ ଦେଖିନିଅ। କ ଖାଉଟିଙ୍କ ଆୟ ଏବଂ ଦ୍ରବ୍ୟର ପରିମାଣ, ଖ ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ପରିମାଣ, ଗ ଖାଉଟିଙ୍କ ରୁଚି ଏବଂ ଦ୍ରବ୍ୟର ପରିମାଣ, ଘ ଉପର ଲିଖିତ କେଉଁଟି ନୁହେଁ। କ'ଣ ହେବ ପିଲେ ଆନ୍ସର କହିଲ? ଲ ଅଫ୍ ଡିମାଣ୍ଡ ଚାହିଦା ସୂତ୍ରକୁ ମନେ ପକାଅ। ଚାହିଦା ସୂତ୍ରରେ ଆମେ କାହା କାହା ମଧ୍ୟରେ ସମ୍ପର୍କକୁ ଉଲ୍ଲେଖ କରୁଛୁ? କ'ଣ? ଦ୍ରବ୍ୟର ଦର ଏବଂ ଚାହିଦାର ପରିମାଣ ବା ଦ୍ରବ୍ୟର ପରିମାଣ। ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ପରିମାଣ ମଧ୍ୟରେ କୋ ଦରରେ କେତେ ଦ୍ରବ୍ୟ କ୍ରୟ କରାଯାଏ ବା କେତେ ଦ୍ରବ୍ୟକୁ ଚାହିଦା କରାଯାଏ, ଦ୍ରବ୍ୟର କେଉଁ ପରିମାଣକୁ ଚାହିଦା କରାଯାଏ, ସେଇ ଦୁଇଟି ଦିନରେ ନମ୍ବର 1 ହେଲା ପ୍ରାଇସ୍, ଆଉ ଗୋଟେ ହେଲା କ୍ୱାଣ୍ଟିଟି ଡିମାଣ୍ଡେଡ୍। ତେଣୁ ଆର ଉତ୍ତର ହେବ ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ପରିମାଣ ମଧ୍ୟରେ ରହିଥିବା ସମ୍ପର୍କକୁ ଚାହିଦା ସୂତ୍ରରେ ବିଶ୍ଳେଷଣ କରାଯାଏ। ତ ଉତ୍ତର ହେବ କ'ଣ? ଖ ଦ୍ରବ୍ୟର ଦର ଏବଂ ଦ୍ରବ୍ୟର ପରିମାଣ। 5 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ, ଚାହିଦା ସୂତ୍ରଟି ଯେଉଁ ସୂତ୍ର ଉପରେ ଆଧାରିତ ତାହା ହେଲା। ଚାହିଦା ସୂତ୍ରଟି କେଉଁ ସୂତ୍ର ଉପରେ ଆଧାରିତ ମନେ ପକାଇଲ ପିଲେ? ଦେଖିନିଅ, ଅପସନ୍ ଦେଖିନିଅ। କ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର, ଖ ସମସୀମାନ୍ତ ଉପଯୋଗିତା ସୂତ୍ର, ଗ ପରିବର୍ତ୍ତନୀୟ ଅନୁପାତ ସୂତ୍ର, ଘ ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। କ'ଣ ଆନ୍ସର ହେବ ମନେ ପକାଅ। ଚାହିଦା ସୂତ୍ର କ'ଣ କହୁଛି? ଯେତେବେଳେ ଗୋଟିଏ ଦ୍ରବ୍ୟର ଦର ହ୍ରାସ ପାଏ, ଚାହିଦାର ପରିମାଣ ବୃଦ୍ଧି ପାଏ। ଦର ହ୍ରାସ ପାଇ ପାଇ ଗଲାବେଳେ ଚାହିଦାର ପରିମାଣ ବୃଦ୍ଧି ପାଇ ପାଇ ଯିବ, ବା ଦର ବୃଦ୍ଧି ପାଇ ପାଇ ଗଲାବେଳେ ଚାହିଦାର ପରିମାଣ କମି କମି ଯିବ, ହ୍ରାସ ପାଇ ପାଇ ଯିବ। ତେଣୁ ଦର ହ୍ରାସ ହେଲା ମାନେ ଆମେ କ'ଣ କରିବା? ନିଶ୍ଚୟ ରୂପେ ଆମେ ଯେତେବେଳେ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହିଛି ପିଲେ? ଯେ ଯେତେବେଳେ ଆମେ ଗୋଟିଏ ଦ୍ରବ୍ୟର ଅତିରିକ୍ତ ଏକକକୁ ଉପଭୋଗ କରିବା, ସେତେବେଳେ କ'ଣ ଆମେ ପାଇବା? ତାର ସୀମାନ୍ତ ଉପଯୋଗିତା ହ୍ରାସ ପାଇ ପାଇଯିବ। ପ୍ରତ୍ୟେକ ଅତିରିକ୍ତ ଏକକର ସୀମାନ୍ତ ଉପଯୋଗିତା ହ୍ରାସ ପାଇ ପାଇଯିବ। ତେଣୁ ଚାହିଦା ସୂତ୍ରରେ କେତେବେଳେ ଯେତେବେଳେ ଦରଟା କମି କମିଯିବ, ସେ ଦର ସେତେବେଳେ ସୀମାନ୍ତ ଉପଯୋଗିତା ମଧ୍ୟ କମି କମିଯିବ। ଦର ଆଉ ସୀମାନ୍ତ ଉପଯୋଗିତା ଯେତେବେଳେ ମିଶିବେ, ପରସ୍ପର ସମାନ ହେବେ, ବୁଝା ପଡ଼ିଲା ନା ନାହିଁ? ସେତେବେଳେ ଆମେ କ'ଣ ପାଇବା? ସନ୍ତୁଳନ ବିନ୍ଦୁରେ ପହଞ୍ଚିବା। ତ ଆମେ କ'ଣ କହିବା? ଚାହିଦା ସୂତ୍ରଟି କାହିଁକି ଆମେ କମ୍ ଦର କମିଲେ ଆମେ ଅଧିକ ପରିମାଣର ଦ୍ରବ୍ୟକୁ କ୍ରୟ କରୁଛେ ନା, due to the application of law of diminishing marginal utility ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ଯୋଗୁଁ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ର ଉପରେ ଚାହିଦା ସୂତ୍ରଟି ଆଧାରିତ। ତେଣୁ ଏହାର ଆନ୍ସର ହେବ କ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। 6 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଏକ ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଓ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଏ ତାହାକୁ କ'ଣ କୁହାଯାଏ? ଦ୍ରବ୍ୟର ଭିନ୍ନ ଭିନ୍ନ ଦର ଏବଂ ତତ୍ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଏ, କ'ଣ କୁହାଯାଏ ତାହାକୁ? ଅପସନ୍ ଗୁଡ଼ା ଦେଖିନିଅ। ଯୋଗାଣ ସୂଚୀ, ଚାହିଦା ସୂଚୀ, ଚାହିଦା ବକ୍ର, ଯୋଗାଣ ବକ୍ର। କ'ଣ ହେବ ଆନ୍ସର? ପ୍ରାଇସ୍ ଆଉ କ୍ୱାଣ୍ଟିଟି ଡିମାଣ୍ଡେଡ୍ ଭିତରେ ରିଲେସନସିପ୍କୁ ଆମେ ଯେଉଁ ଟେବୁଲାର ଫର୍ମରେ ଦେଖାଉଛୁ ତାକୁ କ'ଣ କୁହାଯିବ? ଡିମାଣ୍ଡ ସେଡ୍ୟୁଲ୍ ବା ଚାହିଦା ସୂଚୀ। ତ ଆନ୍ସର ହେବ ପିଲେ ଖ ଚାହିଦା ସୂଚୀ। ଠିକ୍ ଅଛି। ବର୍ତ୍ତମାନ 7 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ, 7 ନମ୍ବର ପ୍ରଶ୍ନଟି ହେଲା, ସାଧାରଣତଃ ଚାହିଦା ରେଖାର ଆକାର କିପରି? ମନେ ପକାଅ, ଲ ଅଫ୍ ଡିମାଣ୍ଡରେ ଡିମାଣ୍ଡ କର୍ଭଟା କେମିତି ପିଲେ ଅଛି? ଚାହିଦା ରେଖାଟା, ଚାହିଦା ବକ୍ରଟା କେମିତି ତାର ଆକାର? ଅପସନ୍ ଗୁଡ଼ାକ ଦେଖିନିଅ। କ ଦକ୍ଷିଣାଭିମୁଖୀ ନିମ୍ନଗାମୀ, ଖ ଦକ୍ଷିଣାଭିମୁଖୀ ଉର୍ଦ୍ଧ୍ୱଗାମୀ, ଗ ଓ ଏକ୍ସ ଆନୁଭୂମିକ ରେଖା ସହ ସମାନ୍ତର, ଘ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ଆନ୍ସର? ଡିମାଣ୍ଡ କର୍ଭଟା କେଉଁ ପଟୁ କେଉଁ ପଟୁ ଗତି କରେ? ବାମରୁ ଡାହାଣକୁ ନିମ୍ନଗାମୀ ହୋଇ ଗତି କରେ ନା ନାହିଁ? ତେଣୁ ଏଇଟା ଆନ୍ସର କ'ଣ ହେବ? ଦକ୍ଷିଣାଭିମୁଖୀ ନିମ୍ନଗାମୀ, ଦକ୍ଷିଣ ଅଭିମୁଖୀ ହୋଇ ନିମ୍ନଗାମୀ ହୋଇଯାଏ, ବାମରୁ ଡାହାଣକୁ ନିମ୍ନଗାମୀ ହୋଇଯାଏ। ତ ଉତ୍ତର ନିଶ୍ଚୟ ରୂପେ ହେବ କ ଦକ୍ଷିଣ ଅଭିମୁଖୀ ବା ଦକ୍ଷିଣାଭିମୁଖୀ ନିମ୍ନଗାମୀ। ରାଇଟ୍। ସବୁବେଳେ ଡିମାଣ୍ଡ କର୍ଭଟା left to right downward sloping ହେଇକି ଯାଏ, ନୁହେଁ କି? ତେଣୁ ଏଇଠି ଏଇ ଯେଉଁ ଅପସନ୍ ଗୁଡ଼ାକ ଅଛି, ଆମକୁ ଯଦି ଦେଇଥାନ୍ତା ମଧ୍ୟ ବାମରୁ ଡାହାଣକୁ ନିମ୍ନଗାମୀ ବୋଲି, ଆମେ ସେଇ ଜିନିଷ ଲେଖିଥାନ୍ତେ, ବାମରୁ ଡାହାଣକୁ ନିମ୍ନଗାମୀ। ଏଠି ଦକ୍ଷିଣାଭିମୁଖୀ ନିମ୍ନଗାମୀ ତାର ପ୍ରପର ଆନ୍ସର। ତେଣୁ ତାପରେ ଆମେ ପିଲେ ଯିବା 8 ନମ୍ବର ପ୍ରଶ୍ନକୁ। ଦେଖ, ସାଧାରଣତଃ ଦ୍ରବ୍ୟର ଦର ଓ ଚାହିଦାର ପରିମାଣ ମଧ୍ୟରେ କି ସମ୍ପର୍କ ରହିଥାଏ? କହିଲ, ଲ ଅଫ୍ ଡିମାଣ୍ଡ କ'ଣ କହୁଛି?
ପ୍ରାଇସ୍ ଅଫ୍ ଏ କମୋଡିଟି ଏବଂ ଡିମାଣ୍ଡ ଅଫ୍ the commodity ଭିତରେ କ'ଣ ସମ୍ପର୍କ ଥାଏ? ପ୍ରାଇସ୍ ଆଉ ଡିମାଣ୍ଡ ଭିତରେ କି ସମ୍ପର୍କ ରହିଥାଏ ପିଲେ? ଅପସନ୍ ଗୁଡ଼ାକ ମନେ ପକାଅ, ମନେ ପଡ଼ିଯାଇଥିବ ନିଶ୍ଚୟ ରୂପେ। ତଥାପି ଅପସନ୍ ଗୁଡ଼ାକ ଦେଖ ପିଲେ। କ ପ୍ରତ୍ୟକ୍ଷ ସମ୍ପର୍କ, ଖ ବିପରୀତ ସମ୍ପର୍କ, ଗ ପରୋକ୍ଷ ସମ୍ପର୍କ, ଘ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ? ପ୍ରାଇସ୍ କମିଲେ ଡିମାଣ୍ଡ ବଢ଼ୁଛି, ପ୍ରାଇସ୍ ବଢ଼ିଲେ ଡିମାଣ୍ଡ କମୁଛି, ବା ଦର କମିଲେ ଚାହିଦାର ପରିମାଣ ବଢ଼ୁଛି, ଦର ବଢ଼ିଲେ ଚାହିଦାର ପରିମାଣ କମୁଛି। ତ ନ୍ୟାଚୁରାଲି ଆର ଆନ୍ସର ହେବ ଖ, ବିପରୀତ ସମ୍ପର୍କ। ଦର ଏବଂ ଚାହିଦାର ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ, ତ ଉତ୍ତର ହେବ ଖ, ବିପରୀତ ସମ୍ପର୍କ। ନେକ୍ସଟ 9 ନମ୍ବର ପ୍ରଶ୍ନକୁ ଆମେ ଯିବା। ଯେତେବେଳେ କୌଣସି ଦ୍ରବ୍ୟର ଦର ବୃଦ୍ଧି ଘଟେ, ଦ୍ରବ୍ୟର ଚାହିଦାର ପରିମାଣ କି ପରିବର୍ତ୍ତନ ଘଟେ? ମନେ ପକାଅ, ଦର ବୃଦ୍ଧି ଘଟିଲେ ଚାହିଦାର ପରିମାଣ କ'ଣ ହେବ? ବୃଦ୍ଧି ହେବ ନା ହ୍ରାସ ହେବ? ମନେ ପକାଅ, ଦେଖ ଅପସନ୍। କ ବୃଦ୍ଧି ପାଏ, ଖ ସ୍ଥିର ରହେ, ଗ ହ୍ରାସ ପାଏ, ଘ ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ ଆନ୍ସର? ନିଶ୍ଚୟ ରୂପେ ଯଦି ଦର ବୃଦ୍ଧି ହେଲା ଚାହିଦାର ପରିମାଣ ହ୍ରାସ ପାଇବ, ତ ଉତ୍ତର ହେବ ଗ ହ୍ରାସ ପାଏ। ଠିକ୍ ଅଛି, ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ 10 ନମ୍ବର ପ୍ରଶ୍ନ କ'ଣ? ଯେତେବେଳେ ଦ୍ରବ୍ୟର ନିଅଣ୍ଟ ଆଶଙ୍କା କରାଯାଏ ସେତେବେଳେ ଉଚ୍ଚ ଦରରେ ଚାହିଦା କ'ଣ ହୁଏ? ଦ୍ରବ୍ୟର ନିଅଣ୍ଟ ଡେଫିସିଟ୍ ଆଶଙ୍କା କରାଗଲା, ଗୋଟେ ଦ୍ରବ୍ୟର ଭବିଷ୍ୟତରେ ଡେଫିସିଟ୍ ହେଇଯିବାର ଆଶଙ୍କା କରାଗଲା, ଭୟ ଆସିଲା ମନକୁ, ସେତେବେଳେ ପ୍ରାଇସ୍ଟା ବଢ଼ିଗଲେ ମଧ୍ୟ ଆମେ କ'ଣ କରିବା ପିଲେ? ପ୍ରାଇସ୍ ଉଚ୍ଚ ଦରରେ ମଧ୍ୟ, ହାଇ ପ୍ରାଇସ୍ରେ ମଧ୍ୟ ଆମେ ସେ ଜିନିଷ ଆଉ ଭବିଷ୍ୟତରେ ମିଳିବନି। ଆମେ କ'ଣ କରିବା ସେତେବେଳେ? ଡିମାଣ୍ଡ ବଢ଼େଇବା ନା କମେଇବା ନା ସମାନ ରଖିବା, ସ୍ଥିର ରଖିବା? ଦେଖ ଅପସନ୍ ଗୁଡ଼ାକ। କ ହ୍ରାସ ପାଏ, ଖ ବୃଦ୍ଧି ପାଏ, ଗ ସ୍ଥିର ରହେ, ଘ ଶୂନ୍ୟ ହୁଏ। କ'ଣ ଆନ୍ସର ହେବ ମନେ ପକେଇଲ? ଦ୍ରବ୍ୟର ନିଅଣ୍ଟ ଆଶଙ୍କା କରାଗଲେ ଉଚ୍ଚ ଦରରେ ଚାହିଦା କ'ଣ ହୋଇଥାଏ? ନିଶ୍ଚୟ ରୂପେ ନିଅଣ୍ଟ ଆଶଙ୍କା କରାଗଲେ ଆଉ ଜିନିଷଟି ମିଳିବନି ସେଇ ଦ୍ରବ୍ୟଟି ବୋଲେ ଆମେ କ'ଣ କରିବା? ଡିମାଣ୍ଡଟାକୁ ବଢ଼େଇ ଦେବା। ତେଣୁ ଏଠି ଆନ୍ସର ହେବ ଖ, ବୃଦ୍ଧି ପାଏ। ଠିକ୍ ଅଛି, ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ 11 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ, ଚାହିଦା ପରିମାଣରେ ପରିବର୍ତ୍ତନ କେବଳ କେଉଁ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ? ଚାହିଦା ପରିମାଣର ପରିବର୍ତ୍ତନ କେଉଁ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ? ଜାଣିସାରିଥିବଣି, ମନେ ପଡ଼ିଯାଇଥିବଣି। ଦେଖ ତଥାପି ଅପସନ୍ ଗୁଡ଼ାକ ଦେଖ ପିଲେ। କ ଆୟ, ଖ ରୁଚି, ଗ ଦ୍ରବ୍ୟର ଦର, ଘ ସମ୍ପର୍କିତ ଦ୍ରବ୍ୟର ଦର। ଚାହିଦା ପରିମାଣରେ ପରିବର୍ତ୍ତନ ପିଲେ, ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍। ଆମକୁ ଲ ଅଫ୍ ଡିମାଣ୍ଡରେ ଯାହା କୁହାଯାଇଛି, ଯେଉଁ ସମ୍ପର୍କ କୁହାଯାଇଛି ଦୁଇଟା ଭିତରେ, ଯେ ଦ୍ରବ୍ୟର ଦର ଯଦି ହ୍ରାସ ପାଇଲା ଚାହିଦାର ସମ୍ପ୍ରସାରଣ ହେବ, ଯଦି ଦର ବୃଦ୍ଧି ପାଇଲା ଚାହିଦାର ସଂକୋଚନ ହେବ। ତେଣୁ ଚାହିଦାର ପରିମାଣରେ ପରିବର୍ତ୍ତନ କେଉଁ ପରିବର୍ତ୍ତନ ଯୋଗୁଁ ହେଇଥାଏ? ନିଶ୍ଚୟ ରୂପେ ଏହାର ଆନ୍ସର ହେବ ଗ, ଦ୍ରବ୍ୟର ଦର। ଠିକ୍ ଅଛି, ଦେଖ ଗ ଦ୍ରବ୍ୟର ଦର ଆନ୍ସର ହେଲା। ତ ଚାହିଦା ପରିମାଣରେ ପରିବର୍ତ୍ତନ କେବଳ ଦ୍ରବ୍ୟର ଦରରେ ପରିବର୍ତ୍ତନ ଯୋଗୁଁ ଯଦି ଚାହିଦାର ପରିବର୍ତ୍ତନ ହେଲା, କୌଣସି ଦ୍ରବ୍ୟର ଦରରେ ପରିବର୍ତ୍ତନ ଯୋଗୁଁ ଚାହିଦାକୁ ଗୁଡ଼ାଏ ଜିନିଷ ପ୍ରଭାବ ପକାଇଥାଏ ପିଲେ। ଆମେ କହିଛୁ ଆଗରୁ ପୂର୍ବ ଲେସନ୍ ଗୁଡ଼ାକରେ, ଆମେ ପୂର୍ବ ଭିଡ଼ିଓ ଗୁଡ଼ାକରେ ଆମେ ଅଲରେଡ଼ି ବୁଝେଇ ସାରିଛୁ ଯେ ଚାହିଦାର ପରିମାଣରେ ଚାହିଦା ଉପରେ ଅନେକ ଜିନିଷର ପ୍ରଭାବ ପଡ଼ିଥାଏ। ହେଲା, ସେଗୁଡ଼ାକ ହେଲା ଦ୍ରବ୍ୟର ଦର, ତାପରେ ଅନ୍ୟ ଜିନିଷ ଗୁଡ଼ାକ ଅଛି। ଦ୍ରବ୍ୟର ଦରକୁ ଗୋଟେ ଭାଗରେ ରଖିଲୁ, ଅନ୍ୟ ଜିନିଷ ଖାଉଟିଙ୍କ ଆୟ, ଅଭ୍ୟାସ, ରୁଚି ନା ନାହିଁ, ତାପରେ ଜନସଂଖ୍ୟାର ଆକାର, ସରକାରୀ ଟିକସ ନୀତି ନା ନାହିଁ, ସମ୍ପର୍କିତ ଦ୍ରବ୍ୟର ଦର, ଏଇଭଳିଆ ଅନେକ ଜିନିଷ ଅଛି ଯାହା ଗୋଟେ ଚାହିଦାର ପରିମାଣ ଉପରେ ପ୍ରଭାବ ପକାଇଥାଏ। କିନ୍ତୁ କେବଳ ଯଦି ଦ୍ରବ୍ୟର ଦର ପରିବର୍ତ୍ତନ ଯୋଗୁଁ ଚାହିଦାର ପରିବର୍ତ୍ତନ ହୁଏ, ତାକୁ ଆମେ କ'ଣ କହିବା? ଚାହିଦାର ପରିମାଣରେ ପରିବର୍ତ୍ତନ ହେଲା। ତେଣୁ ଚାହିଦାର ପରିମାଣରେ ପରିବର୍ତ୍ତନ କାହା ଯୋଗୁଁ ହୋଇଥାଏ? ଦ୍ରବ୍ୟର ଦରରେ ପରିବର୍ତ୍ତନ ଯୋଗୁଁ ସମ୍ଭବ ହୋଇଥାଏ। 12 ନମ୍ବର ପ୍ରଶ୍ନକୁ ଯିବା ପିଲେ, ଚାଲ। ଚାହିଦାର ପରିମାଣରେ ପରିବର୍ତ୍ତନ ଦ୍ୱାରା କ'ଣ ସମ୍ଭବ ହୋଇଥାଏ? ଚାହିଦାର ପରିମାଣରେ ପରିବର୍ତ୍ତନ ହେଲା, କ'ଣ ହେବ ସେଠି? ଚେଞ୍ଜ ଇନ୍ କ୍ୱାଣ୍ଟିଟି ଡିମାଣ୍ଡେଡ୍ କ'ଣ ହେଲା? କେବଳ ଦରରେ ପରିବର୍ତ୍ତନ ହେଲା, ଦର ହ୍ରାସ ହେଲା କିମ୍ବା ଦର ବୃଦ୍ଧି ହେଲା, କ'ଣ ହେବ ସେଇଠି? ଚାହିଦାର ପରିମାଣରେ କେତେବେଳେ ପରିବର୍ତ୍ତନ ହେବ? ଦ୍ରବ୍ୟର ଦରରେ ଯଦି ହ୍ରାସ କିମ୍ବା ବୃଦ୍ଧି ଦେଖାଗଲା, ଚାହିଦାର ପରିମାଣରେ ପରିବର୍ତ୍ତନ ହେବ। ତେଣୁ ଅପସନ୍ ଗୁଡ଼ା ଦେଖ, ଚାହିଦାର ପରିମାଣରେ ପରିବର୍ତ୍ତନ ଦ୍ୱାରା କ'ଣ ସମ୍ଭବ ହୋଇଥାଏ? କ ଚାହିଦାର ସମ୍ପ୍ରସାରଣ, ଖ ଚାହିଦାର ସଂକୋଚନ, ଗ ଚାହିଦାର ସମ୍ପ୍ରସାରଣ କିମ୍ବା ଚାହିଦାର ସଂକୋଚନ ଏବଂ ଘ ହେଲା ଉପରୋକ୍ତ କେଉଁଟି ନୁହେଁ। କ'ଣ ହେବ? ଚାହିଦାର ପରିମାଣରେ ପରିବର୍ତ୍ତନ ହେଲେ ଦର ପରିମାଣରେ ପରିବର୍ତ୍ତନ କେତେବେଳେ ହେବ ନା ଦ୍ରବ୍ୟର ଦର ଯେତେବେଳେ ହ୍ରାସ ହେବ କିମ୍ବା ଦ୍ରବ୍ୟର ଦର ଯେତେବେଳେ ବୃଦ୍ଧି ହେବ।
ତେଣୁ ଦ୍ରବ୍ୟର ଦର ଯଦି ହ୍ରାସ ହେଲା, ଚାହିଦାର ସମ୍ପ୍ରସାରଣ ହେବ। ଯଦି ଦ୍ରବ୍ୟର ଦର ବୃଦ୍ଧି ହେଲା, ଚାହିଦାର ସଂକୋଚନ ହେବ। ତେଣୁ ନିଶ୍ଚୟ ରୂପେ ଆର ଆନ୍ସର ହେବ ଗ, ଚାହିଦାର ସମ୍ପ୍ରସାରଣ କିମ୍ବା ଚାହିଦାର ସଂକୋଚନ। ଦୁଇଟା ଯାକ ହେଇପାରେ। ପରିମାଣରେ ପରିବର୍ତ୍ତନ ହେଲା ମାନେ ଏଇଦର ଚାହିଦାର ସମ୍ପ୍ରସାରଣ ହେଇଥିବ କିମ୍ବା ଚାହିଦାର ସଂକୋଚନ ହେଇଥିବ। ଠିକ୍ ଅଛି, ତ ଆନ୍ସର ହେଲା ଗ, ଚାହିଦାର ସମ୍ପ୍ରସାରଣ କିମ୍ବା ଚାହିଦାର ସଂକୋଚନ। 13 ନମ୍ବର ପ୍ରଶ୍ନ ଯିବା ପିଲେ। ଦ୍ରବ୍ୟର ଦର ହ୍ରାସ ହେଲେ କ'ଣ? ଅପସନ୍ ଗୁଡ଼ା ଦେଖ। ଚାହିଦାର ବୃଦ୍ଧି ଘଟେ, ଚାହିଦାର ହ୍ରାସ ପାଏ, ଚାହିଦାର ସମ୍ପ୍ରସାରଣ ହୁଏ, ଚାହିଦାର ସଂକୋଚନ ଘଟେ। ମନେ ପକାଅ, ଦୁଇଟା ଯାକ ଆମେ କହିଥିଲୁ। ଚାହିଦାର ପରିମାଣରେ ପରିବର୍ତ୍ତନ କ'ଣ, ଚାହିଦାର ପରିବର୍ତ୍ତନ କ'ଣ, ପୂର୍ବ ଭିଡ଼ିଓରେ ଆମେ କହିଥିଲୁ। ଚାହିଦାର ପରିମାଣରେ ପରିବର୍ତ୍ତନ ହେଉଛି ଦରରେ ପରିବର୍ତ୍ତନ ଯୋଗୁଁ। ଚାହିଦାର ପରିବର୍ତ୍ତନ ହେଉଛି ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ଯୋଗୁଁ, ଦର ବ୍ୟତୀତ ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ଯୋଗୁଁ। ତ ଦ୍ରବ୍ୟର ଦର ହ୍ରାସ ହେଲେ କ'ଣ ହେବ? ଯେତେବେଳେ ଦ୍ରବ୍ୟର ଦରରେ ପରିବର୍ତ୍ତନ ହୁଏ, ଆମେ ତୁମକୁ ଆଗରୁ କହିଛୁ, ଦରରେ ପରିବର୍ତ୍ତନ ହେଲେ ଚାହିଦାର ସମ୍ପ୍ରସାରଣ ହେଇପାରେ କିମ୍ବା ଚାହିଦାର ସଂକୋଚନ ହେଇପାରେ। ଏଇ କ୍ଷେତ୍ରରେ ଆମେ ମାନେ ପାର୍ଟିକୁଲାରଲି ଆମେ ଲେଖିଛେ ଯେ ଦ୍ରବ୍ୟର ଦର ଯଦି ହ୍ରାସ ହେଲା, କ'ଣ ହେବ ସେତେବେଳେ? ଚାହିଦାର ସମ୍ପ୍ରସାରଣ ହେବ। ଠିକ୍ ଅଛି, ତ ଉତ୍ତର ହେବ ଗ, ଚାହିଦାର ସମ୍ପ୍ରସାରଣ ହୁଏ। ବର୍ତ୍ତମାନ 14 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଦେଖ, ଦ୍ରବ୍ୟର ଦର ସ୍ଥିର ରହି ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନରେ ପରିବର୍ତ୍ତନ ହେଲେ କ'ଣ ହେବ? ଦେଖ, ଏଇଟା ଦର ସ୍ଥିର ରହିଲା, ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ଉପାଦାନରେ ପରିବର୍ତ୍ତନ ହେଲେ କ'ଣ ହେବ? ଚାହିଦାର ପରିବର୍ତ୍ତନ ହେବ। ଏଇଠି ଦେଖ ପିଲେ, କ'ଣ କ'ଣ ଅପସନ୍ ଅଛି ଦେଖ। କ ଚାହିଦାର ସମ୍ପ୍ରସାରଣ, ଖ ଚାହିଦାର ସମ୍ପ୍ରସାରଣ ହୁଏ, ଖ ଚାହିଦାର ବୃଦ୍ଧି ହୁଏ, ଗ ଚାହିଦାର ହ୍ରାସ କିମ୍ବା ବୃଦ୍ଧି ହୁଏ, ଘ କେଉଁଟି ନୁହେଁ। କ'ଣ ହେବ? ଦ୍ରବ୍ୟର ଦର ସ୍ଥିର ରହିକି ଯେତେବେଳେ ପ୍ରାଇସ୍ କନଷ୍ଟାଣ୍ଟ ରହିଲା, ଫିକ୍ସଡ ରହିଲା, ସେତେବେଳେ ଅନ୍ୟାନ୍ୟ ବିଷୟ ଯେଉଁଗୁଡ଼ାକ ଚାହିଦାକୁ ପ୍ରଭାବିତ କରୁଥିବା ଅନ୍ୟାନ୍ୟ ବିଷୟରେ ପରିବର୍ତ୍ତନ ହେବ, ସେତେବେଳେ କ'ଣ ହେବ? ଚାହିଦାର ହ୍ରାସ କିମ୍ବା ବୃଦ୍ଧି ହେବ, ଇନକ୍ରିଜ୍ ଇନ୍ ଡିମାଣ୍ଡ ବା ଡିକ୍ରିଜ୍ ଇନ୍ ଡିମାଣ୍ଡ ହେବ। ଯଦି ଅନ୍ୟାନ୍ୟ ବିଷୟ, ମନେକର ଫର୍ ଏକ୍ଜାମ୍ପଲ୍ ଆମେ ନେବା ଆୟ ବୃଦ୍ଧି ହେଲା, ଦର ସମାନ ରହିଛି, ଖାଉଟିଙ୍କ ଆୟ ବୃଦ୍ଧି ହେଲା, ସେତେବେଳେ କ'ଣ ହେବ? ଚାହିଦାର ବୃଦ୍ଧି ହେବ। ଆୟରେ ହ୍ରାସ ଘଟିଲା, ଚାହିଦାର ହ୍ରାସ ଘଟିବ। ଆମେ ଆରମ୍ଭରୁ କହୁଛୁ, ମନେ ରଖ ପିଲାମାନେ ଗୋଟେ ଜିନିଷ ଯେ ଯେତେବେଳେ ଦ୍ରବ୍ୟର ଦରରେ ପରିବର୍ତ୍ତନ ଆସେ ଅନ୍ୟାନ୍ୟ ବିଷୟ ସ୍ଥିର ରହି, ସେତେବେଳେ ଚାହିଦାର ସମ୍ପ୍ରସାରଣ କିମ୍ବା ଚାହିଦାର ସଂକୋଚନ ହୁଏ। ଯଦି ଦର ହ୍ରାସ ହେଲା, ଚାହିଦାର ସମ୍ପ୍ରସାରଣ ହେବ, ଦର ବୃଦ୍ଧି ହେଲେ ଚାହିଦାର ସଂକୋଚନ ହେବ। କିନ୍ତୁ ଦର ସ୍ଥିର ରହିକି ଅନ୍ୟାନ୍ୟ ବିଷୟ ଯଦି ପରିବର୍ତ୍ତନ ହେବ, ସେତେବେଳେ ହୁଏତ ଚାହିଦାର ହ୍ରାସ ହେବ କିମ୍ବା ଚାହିଦାର ବୃଦ୍ଧି ହେବ। ତ ଏଇ କେସ୍ରେ ଉତ୍ତର ହେଲା ପିଲାମାନେ ଗ, ଚାହିଦାର ହ୍ରାସ କିମ୍ବା ବୃଦ୍ଧି ହୁଏ। ବର୍ତ୍ତମାନ ଆମେ 15 ନମ୍ବର ପ୍ରଶ୍ନକୁ ଯିବା ପିଲେ। ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ? ଦେଖ, ଗୋଟିଏ ଜିନିଷ ମୁଁ ଏଇଟା ଆଉ ଥରେ ମନେ ପକାଉଛି ପିଲେ ଯେ ଚାହିଦାର ପରିମାଣରେ ପରିବର୍ତ୍ତନକୁ ଆମେ ଗୋଟିଏ ଚାହିଦା ରେଖା ମାଧ୍ୟମରେ ଉପସ୍ଥାପନ କରୁଛୁ। ଚାହିଦାର ପରିମାଣରେ ପରିବର୍ତ୍ତନକୁ ଗୋଟିଏ ଚାହିଦା ରେଖା ମାଧ୍ୟମରେ ଉପସ୍ଥାପନ କରାଯାଏ। ଏହି କ୍ଷେତ୍ରରେ ଖାଉଟି ଏକ ନିର୍ଦ୍ଦିଷ୍ଟ ଚାହିଦା ରେଖାର ଗୋଟିଏ ବିନ୍ଦୁରୁ ଅନ୍ୟ ବିନ୍ଦୁକୁ ଗତି କରିଥାନ୍ତି। ତା ଦ୍ୱାରା କ'ଣ ହୁଏ? ଚାହିଦାର ସମ୍ପ୍ରସାରଣ କିମ୍ବା ଚାହିଦାର ସଂକୋଚନ ହେଇଥାଏ। କିନ୍ତୁ ଚାହିଦାର ପରିବର୍ତ୍ତନ କ୍ଷେତ୍ରରେ ଚାହିଦା ରେଖାର ସିଫ୍ଟ ହୋଇଥାଏ, ଚାହିଦା ରେଖାର ସ୍ଥାନାନ୍ତର ହୋଇଥାଏ। ଇଏ ବାମକୁ ଗତି କରିପାରେ ଚାହିଦା ରେଖାଟି କିମ୍ବା ଚାହିଦା ରେଖାଟି ଡାହାଣକୁ ଗତି କରିପାରେ। ତେଣୁ ଏଇଟା ଆମେ ଦେଖ ପିଲାମାନେ, ଚାହିଦାର ପରିବର୍ତ୍ତନ ହେଲେ ଚାହିଦା ରେଖା ଏଇଦର ବାମକୁ ଗତି କରିବ, ବାମ ଦିଗକୁ, ବାମ ପାର୍ଶ୍ୱକୁ କିମ୍ବା ଡାହାଣ ପାର୍ଶ୍ୱକୁ ଗତି କରିବ। ଯଦି ଡାହାଣ ପାର୍ଶ୍ୱକୁ ଗତି କଲା, ଚାହିଦା ବୃଦ୍ଧି ହେଲା। ଯଦି ବାମ ପାର୍ଶ୍ୱକୁ ଗତି କଲା, ଚାହିଦା ହ୍ରାସ ହେଲା। ତ ବର୍ତ୍ତମାନ କ୍ୱେଶ୍ଚିନ୍ଟା ଆଉ ଥରେ ମୁଁ କହୁଛି, ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର କ'ଣ ସୂଚାଏ? ରାଇଟ୍ ସାଇଡ୍, ଡାହାଣକୁ ମାନେ ରାଇଟ୍ ସାଇଡ୍କୁ ଯେତେବେଳେ ସେଇଟା ସିଫ୍ଟ ହେଲା, କ'ଣ ସୂଚାଏ? ଅପସନ୍ ଗୁଡ଼ା ଦେଖ। କ ଚାହିଦାର ସମ୍ପ୍ରସାରଣ, ଖ ଚାହିଦାର ସଂକୋଚନ, ଗ ଚାହିଦାର ବୃଦ୍ଧି, ଘ ଚାହିଦାର ହ୍ରାସ। ତ କ'ଣ ହେବ ପିଲାମାନେ? ନିଶ୍ଚୟ ରୂପେ ଉତ୍ତର ହେବ ଗ, ଚାହିଦାର ବୃଦ୍ଧି। ରାଇଟ୍, ଚାହିଦା ରେଖାର ଡାହାଣକୁ ସ୍ଥାନାନ୍ତର ଦ୍ୱାରା ଚାହିଦାର ବୃଦ୍ଧି ହୋଇଥାଏ। ହେଲା, କିନ୍ତୁ ଯଦି ସେଇଟା ବାମକୁ ସ୍ଥାନାନ୍ତର ହୁଅନ୍ତା, କ'ଣ ହୁଅନ୍ତା? ଚାହିଦାର ହ୍ରାସ ହୁଅନ୍ତା। ଏହି କେସ୍ରେ ଚାହିଦାର ବୃଦ୍ଧି ହେବ। 16 ନମ୍ବର କ୍ୱେଶ୍ଚିନ୍ ଦେଖ, ଯେଉଁଟା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ ଆଜିର ଏ ଭିଡ଼ିଓର multiple choice question, last choice MCQ। ସେଟା ହେଲା, ନିମ୍ନଲିଖିତ ଦ୍ରବ୍ୟଗୁଡ଼ିକ ମଧ୍ୟରୁ କେଉଁ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ? ଚାହିଦା ସୂତ୍ର, ଲ ଅଫ୍ ଡିମାଣ୍ଡର ଏକ୍ସେପସନକୁ ଆସ, ବ୍ୟତିକ୍ରମକୁ ଆସ। କେଉଁ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ? ଚାହିଦା ସୂତ୍ର ଆମକୁ କହିଛି, ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହି ଯେତେବେଳେ ଦ୍ରବ୍ୟର ଦର ହ୍ରାସ ହୁଏ, ଚାହିଦାର ପରିମାଣ ବୃଦ୍ଧି ପାଏ। ଦ୍ରବ୍ୟର ଦର ବୃଦ୍ଧି ପାଇଲେ ଚାହିଦାର ପରିମାଣ ହ୍ରାସ ପାଏ।
ତେଣୁ ଏଇ ଯେଉଁ ସୂତ୍ରଟି କହିଛି ଯେ ଚାହିଦାର ଦର ଏବଂ ଚାହିଦା ମଧ୍ୟରେ ବିପରୀତ ସମ୍ପର୍କ ରହିଥାଏ, ଏଇଟା କେତେବେଳେ କାର୍ଯ୍ୟକାରୀ କରେ ନାହିଁ ବା ତାର ଏକ୍ସେପସନ୍ ଗୁଡ଼ାକ କ'ଣ, ବ୍ୟତିକ୍ରମ ଗୁଡ଼ାକ କ'ଣ, କ'ଣ ଅପସନ୍ ଅଛି ପିଲାମାନେ ଦେଖ। ଜିଫେନ୍ କ ଜିଫେନ୍ ଦ୍ରବ୍ୟ, ଖ ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ, ଗ ଅତ୍ୟାବଶ୍ୟକ ଦ୍ରବ୍ୟ, ଘ ଉପରୋକ୍ତ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ। କ'ଣ ହେବ ପିଲେ? ଜିଫେନ୍ ଦ୍ରବ୍ୟ ଆମେ କହିଛୁ, ଆମେ ଅଲରେଡ଼ି ଲ ଅଫ୍ ଡିମାଣ୍ଡରେ ଡିସ୍କସନ୍ କରିଥିଲୁ ଯେ ଇନଫେରିୟର ଗୁଡ୍ସ ଯେଉଁଟା ସାର୍ ରବର୍ଟ ଜିଫେନ୍ଙ୍କ ଦ୍ୱାରା ଯେଉଁଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ବା ଯାହାକୁ ଆମେ ଜିଫେନ୍ ଗୁଡ୍ସ ବୋଲି ମଧ୍ୟ କହୁଛୁ, ଜିଫେନ୍ ଦ୍ରବ୍ୟ, ସେଇ କ୍ଷେତ୍ରରେ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ, ସେ ଗୋଟେ ବ୍ୟତିକ୍ରମ ଥିଲା। ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଯେଉଁଟା ପ୍ରେଷ୍ଟିଜିୟସ୍ ଗୁଡ୍ସ ଗୁଡ଼ାକ, ସେଗୁଡ଼ାକ କ୍ଷେତ୍ରରେ ମଧ୍ୟ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ, ଆମେ ପଢ଼ିଥିଲେ। ଅତ୍ୟାବଶ୍ୟକ ଦ୍ରବ୍ୟ ଯେଉଁଟା ଅତି ଏସେନ୍ସିଆଲ ଗୁଡ୍ସ ଗୁଡ଼ାକ ଲାଇକ୍ ମେଡ଼ିସିନ, ତାର ପ୍ରାଇସ୍ ବଢ଼ିଗଲେ କ'ଣ ଡିମାଣ୍ଡ କମିଯାଉଛି କି ନା ପ୍ରାଇସ୍ କମିଲେ ଡିମାଣ୍ଡ ବଢ଼ିଯାଉଛି? ନାଇଁ, ଚାହିଦା ସ୍ଥିର ରହୁଛି। ତେଣୁ ସେଇ କ୍ଷେତ୍ରରେ ମଧ୍ୟ ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ। ତେଣୁ ନିଶ୍ଚୟ ରୂପେ ଜିଫେନ୍ ଦ୍ରବ୍ୟ, ସମ୍ମାନ ବୃଦ୍ଧିକାରୀ ଦ୍ରବ୍ୟ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ତିନୋଟି ଯାକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ରଟି କାର୍ଯ୍ୟକାରୀ କରେ ନାହିଁ। ତିନୋଟି ଯାକ ଦ୍ରବ୍ୟ କ୍ଷେତ୍ରରେ ଚାହିଦା ସୂତ୍ର ବ୍ୟତିକ୍ରମ ଦେଖାଯାଏ। ତ ନିଶ୍ଚୟ ରୂପେ ଏହାର ଉତ୍ତର ହେବ ଘ, ଉପରୋକ୍ତ ସମସ୍ତ ଦ୍ରବ୍ୟ କ୍ଷେତ୍ରରେ। ଠିକ୍ ଅଛି। ତ ଇଏ ଥିଲା ଆଜି ପାଇଁ ଚାହିଦା ସମ୍ପର୍କିତ ଚାହିଦା, ଚାହିଦା ସୂତ୍ର ଏବଂ ଚାହିଦାର ପରିମାଣରେ ପରିବର୍ତ୍ତନ ଏବଂ ଚାହିଦାର ପରିବର୍ତ୍ତନ ସହ ସମ୍ବନ୍ଧ ଥିବା ସମ୍ବନ୍ଧିତ ସମସ୍ତ MCQ ସମ୍ପର୍କରେ ଆଲୋଚନା। ତ ଆଜି ଆମେ ଏଠି ରହିବା। ପୁଣି ଆମର ନେକ୍ସଟ ଭିଡ଼ିଓରେ ଆମେ ଚାହିଦାର ସ୍ଥିତିସ୍ଥାପକତା ସମ୍ପର୍କିତ ସମସ୍ତ MCQକୁ ଆଲୋଚନା କରିବା। ତ ସେତିକି ଯାଏଁ ରହିବା। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।